ନମସ୍କାର, ମୋ ନାଁ ଚୈତନ୍ୟ ହନ୍ତାଳ, ମୁଁ ଭାଜପାର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ଏହା ହେଉଛି ଗୋଟେ ନିଆରା କାର୍ଯ୍ୟକ୍ରମ। ଆମର ଦିଗପହଣ୍ଡିର ଯେ ମଠାଧୀଶ ଅଛନ୍ତି ଶ୍ରୀ ଦେବଦତ୍ତ ମହାରାଜ, ତାଙ୍କ ସହିତ ପୁରୀ, ଅଯୋଧ୍ୟା ଏବଂ ଓଡ଼ିଶାର ବିଭିନ୍ନ ଜାଗାରୁ ଆମର ସାଧୁ ସନ୍ଥମାନେ ଆସିଛନ୍ତି। ସେମାନେ କୋରାପୁଟ ଜିଲ୍ଲାର ଦାମନଯୋଡ଼ି, ପଟାଙ୍ଗୀ ଏବଂ ଜୟପୁର, ଗୁପ୍ତେଶ୍ୱରଙ୍କର ସହିତ ବର୍ତ୍ତମାନ କୋରାପୁଟ ନଗରର ଶାବର ଶ୍ରୀକ୍ଷେତ୍ର ଆସି ପହଞ୍ଚିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ହିନ୍ଦୁ ଧର୍ମ ଏବଂ ସନାତନ ଧର୍ମର ଉନ୍ନତି ନିମନ୍ତେ ସେମାନେ ପଦଯାତ୍ରା କରି ବିଭିନ୍ନ ଜାଗାରେ ଲୋକମାନଙ୍କୁ ସଚେତନ କରାଉଛନ୍ତି।
ହଜାର ହଜାର ଭକ୍ତ, ହଜାର ହଜାର ଶ୍ରଦ୍ଧାଳୁ, ସନାତନ ଧର୍ମପ୍ରେମୀମାନେ ଏହି କାର୍ଯ୍ୟକ୍ରମରେ ଜଡ଼ିତ ହେଉଛନ୍ତି ଏବଂ ବାବାମାନଙ୍କର ଉପଦେଶକୁ ସେମାନେ ଗ୍ରହଣ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାରେ ଏହି ସନ୍ଥମାନଙ୍କର ପାଦ ପଡ଼ିଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆମେ ସବୁ ଗର୍ବ ଅନୁଭବ କରୁଛୁ, ଯାହା ହଉ ଏହି ମାଟିରେ, ଶାବର ଶ୍ରୀକ୍ଷେତ୍ର ମାଟିରେ ସେମାନଙ୍କର ପାଦପଦ୍ମ ପଡ଼ିଛି। ତେଣୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆମେ ଏଇ ଯେଉଁ ସନାତନ ଧର୍ମର ଯେଉଁ ପ୍ରତିଜ୍ଞା ବର୍ତ୍ତମାନ କରାଯାଇଛି ଆଉ ଯେଉଁ କନଭର୍ସନ୍ ସବୁ କରାଯାଉଛି, ତାର ଅବନତି କରିକି ସନାତନ ଧର୍ମର ଯେମିତି ଉନ୍ନତି ହୋଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ପାଇଁ। ଦେଖନ୍ତୁ, କୌଣସି ମଧ୍ୟ ଶକ୍ତି ଧନ ଦେଇକରି ନିଜର ସଂସ୍କୃତି, ପରମ୍ପରା, ଧର୍ମକୁ କିଏ ନେଇପାରିବେ ନାହିଁ। ଏହା ହେଉଛି ଏକ ଆନ୍ତରିକତାର ବିଷୟ। ଯେଉଁମାନେ ସନାତନ ଧର୍ମକୁ ଜାଣିଛନ୍ତି, ସନାତନ ଧର୍ମର ବୈଜ୍ଞାନିକ କାରଣ ସବୁ ଜାଣିଛନ୍ତି, ସେମାନେ କେବେ ଏଇ ଧର୍ମକୁ ଛାଡ଼ି ଯାଇପାରିବେ ନାହିଁ। ଆଉ ଯେଉଁ ବି ଅଦୃଶ୍ୟ ଶକ୍ତି ଆକୁ ଖଣ୍ଡ ଖଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା କେବେ ସଫଳ ହେବ ନାହିଁ। ସନ୍ଥମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ପାଦ ପଦ୍ମରେ ଆମର ଚରଣ ସ୍ପର୍ଶ ରହିବ। ତାଙ୍କୁ ପ୍ରାର୍ଥନା କରୁଛି, ଏଇଭଳିଆ କାର୍ଯ୍ୟକ୍ରମ ଆଉ ଥରେ ବି ଏଠି ହଉ। ଏଇ ଆମର ଶାବର ଶ୍ରୀକ୍ଷେତ୍ର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କୁ ମଧ୍ୟ ଆହ୍ୱାନ କରିବି, ଏ ସନାତନ ଧର୍ମର ରକ୍ଷା ନିମନ୍ତେ ଯେଉଁ କାର୍ଯ୍ୟକ୍ରମ ପଦକ୍ଷେପ ସବୁ ନିଆଯାଉଛି, ତାହା ଆମେ ସମସ୍ତେ ମିଶିକି ନିଭେଇବା। ଆଗକୁ ମଧ୍ୟ ତାକୁ ଜାରି ରଖିକିରି ଧର୍ମର ଉନ୍ନତି କରିବା ପାଇଁ ଚେଷ୍ଟା କରିବା।
ଜୟ ଜଗନ୍ନାଥ। ସାଧୁମାନେ ଆସିଛନ୍ତି ଭଗବାନଙ୍କର ନାମ ପ୍ରଚାର କରିବା ପାଇଁ, ଗୋମାତାର ରକ୍ଷା କରିବା ପାଇଁ ଏବଂ ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଧାମରୁ ଆସି ଏ ଜଗତରେ ବା ଏ କୋରାପୁଟ ଜିଲ୍ଲାରେ କେମିତି ଭଗବାନଙ୍କର କଥା ପ୍ରଚାର ହେବ, ଭଗବାନଙ୍କର ନାମ କେମିତି ପ୍ରଚାର ହେବ, ସେଇ ଉଦ୍ଦେଶ୍ୟରେ ସାଧୁମାନେ ବହୁ ପ୍ରାନ୍ତରୁ ଆସିଛନ୍ତି। ନାଇଁ, ଆଜିକାଲି ଯେଉଁ ଜଗନ୍ନାଥ ପ୍ରେମୀମାନେ ଆସିଛନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କ ବିଷୟରେ ଜାଣିବା ଦରକାର। ମହାପ୍ରଭୁଙ୍କର ବିଷୟରେ ନ ଜାଣିଲେ କିଛି ଆମର ଇଏ ହେବନି, ସ୍ମୃତି ହେବନି। ତେଣୁ ସାଧୁମାନେ ହିଁ ମହାପ୍ରଭୁଙ୍କ କଥା, ଜଗନ୍ନାଥଙ୍କ କଥା ନିଶ୍ଚିତ କହିବେ ଏବଂ ଭାଗବତ ଗୀତା ପଢ଼ିବା ପାଇଁ କହିବେ। କହିଲେ, ଜାଣିଲେ ହିଁ ଆମର ଏଇ ଯେଉଁ ହୃଦୟରୁ ସ୍ପର୍ଶ ହେବ। ଏଇ କଳିଯୁଗରେ ଲୋକମାନେ କିଛି ଜାଣିପାରୁନାହାନ୍ତି ଭଗବାନଙ୍କ ନାମ, ଭଗବାନଙ୍କ ଗୀତା, ପରମାର୍ଥ କଥା କ'ଣ, ସ୍ୱାର୍ଥ କଥା, ପରମାର୍ଥ କଥା କେବଳ ସାଧୁମାନେ ହିଁ କହିବେ। ଭଗବାନ ଏ ଯୁଗରେ ଅବତୀର୍ଣ୍ଣ ହେଇଥିଲେ, ମହାପ୍ରଭୁ ଆସିଥିଲେ, ଜଗନ୍ନାଥଙ୍କର ଏହିପରି ସବୁ ସ୍ୱରୂପ ହୋଇଛି। ଯଦି ସାଧୁମାନେ ନ କହିବେ, ତାହେଲେ କିପରି କହିବେ? ଯେମିତି ଆମେ ଡାକ୍ତର ପାଖକୁ ଗଲେ, ସାଧୁଗୁରୁ ବୈଷ୍ଣବମାନେ ଡାକ୍ତର ରୂପରେ ଏ ପରମାର୍ଥ କଥା ହିଁ କହିପାରିବେ।
ମୁଁ ପ୍ରଥମେ ସେଇ ସାଧୁ ସନ୍ଥମାନଙ୍କୁ କୋଟି କୋଟି ପ୍ରଣାମ ଜଣାଇବି ଯେ ସେମାନେ ତାଙ୍କର ଚରଣ କମଳରେ ଆମର କୋରାପୁଟ ଶାବର ଶ୍ରୀକ୍ଷେତ୍ର ସମେତ ଅବିଭକ୍ତ କୋରାପୁଟର ପାଣି, ପବନ, ଜଳବାୟୁ, ବୃକ୍ଷଲତା ଆଦିର ପବିତ୍ର ମଣ୍ଡନ କରିଛନ୍ତି। ସେମାନଙ୍କର ଯାତ୍ରା ଅତି ମହତ୍ତ୍ୱପୂର୍ଣ୍ଣ, ଅତି ପ୍ରେରଣାଦାୟୀ। ସେମାନେ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି, ନିଶ୍ଚୟ ଏ କୋରାପୁଟବାସୀ ତା'ର ସଫଳ ହାସଲ କରିବେ, ତାଙ୍କର ଉପଦେଶକୁ ମାନିବେ। ବାକି ରହିଲା ଆମର ଧର୍ମ କଥା, ସେ ଯେଉଁ ଧର୍ମ ପ୍ରଚାର ପ୍ରସାର ପାଇଁ ଆସିଛନ୍ତି, ସନାତନ ଧର୍ମ ଆଜିର ଧର୍ମ ନୁହେଁ, ଆବାହନ କାଳରୁ ଯୋଗୀ ମୁନି ଋଷିମାନଙ୍କର ଧର୍ମ। ଆଜି ଯେଉଁ ବିଧର୍ମୀମାନେ ଆମ ଧର୍ମକୁ ବିଲୋପ କରିବା ପାଇଁ କୁଚକ୍ରାନ୍ତ ଚଲେଇଛନ୍ତି, ଏହା ତା'ର ଗୋଟେ ପ୍ରୟାସ। ଯୋଗୀମାନେ ଯେଉଁ ପ୍ରୟାସ ନେଇ, ଯେଉଁ ଉଦ୍ଦେଶ୍ୟ ନେଇ ଏଠାରେ ପଦାର୍ପଣ କରିଛନ୍ତି, ନିଶ୍ଚୟ ସେମାନଙ୍କର ପ୍ରୟାସ ସଫଳ ହେବ ଏବଂ ସେମାନେ ଯେଉଁ ଶାବର ଶ୍ରୀକ୍ଷେତ୍ର ଆସି ପହଞ୍ଚିଛନ୍ତି, ଏ ହେଉଛି ଯୁଗପୁରୁଷ ପ୍ରଭୁ ଶ୍ରୀରାମଙ୍କର 14 ବର୍ଷ ବନବାସ ମଧ୍ୟରୁ ବିତେଇଥିବା ଏକ କ୍ଷେତ୍ର। ଏ କ୍ଷେତ୍ରରେ ସେମାନେ ଯେଉଁ ପଦାର୍ପଣ କରିଛନ୍ତି, ଆଗକୁ ରହିଛି ଜାନୁଆରୀ 22ରେ ଆମର ଯେଉଁ ବହୁ ପ୍ରତୀକ୍ଷିତ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁ ଯୋଜନା ହେଇଛି, ତାର ଆମେ ଘରେ ରହି କେମିତି ସେ ପ୍ରାଣ ପ୍ରତିଷ୍ଠା ଦିବସକୁ ପାଳନ କରିବା, ସେଦିନ ଆମେ ଦୀପାବଳି ପାଳନ କରିବା, ଦୀପ ପ୍ରଜ୍ୱଳିତ କରିବା, ଏଇସବୁ ସନ୍ଦେଶ ଆମ ପାଖରେ ପହଞ୍ଚେଇଛନ୍ତି। ଗୋରକ୍ଷା, ଧର୍ମରକ୍ଷା, ଧର୍ମ ଜାଗରଣ ଆଦି ସବୁ କାର୍ଯ୍ୟ ପାଇଁ ଆମକୁ ସେମାନେ ଉପଦେଶ ଦେଉଛନ୍ତି, ମାର୍ଗଦର୍ଶନ ଦେଉଛନ୍ତି। ସେମାନଙ୍କର ଯାତ୍ରା ସଫଳ ହେଉ, ସେମାନଙ୍କର ଉଦ୍ଦେଶ୍ୟ ସଫଳ ହେଉ, ସେମାନଙ୍କର ପ୍ରୟାସ ସଫଳ ହେଉ, ଏହା ହିଁ ମୁଁ କାମନା କରୁଛି।
ଆଜି ଯେଉଁ ସନ୍ଥଯାତ୍ରା ସାଙ୍ଗେ ସାଙ୍ଗେ ଇଏ କରାଯାଉଛି କ'ଣ ଯେ ଆମକୁ ଜାଗ୍ରତ କରାହେଉଛି ଯେ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେବନି ଜାନୁଆରୀ 22ରେ, ପ୍ରତ୍ୟେକ ଘରେ ଘରେ ନିମନ୍ତ୍ରଣ ଦିଆଯିବ। ସେ ନିମନ୍ତ୍ରଣ ପତ୍ର ସହିତ ଅକ୍ଷତ ବି ଆସିଯାଇଛି, ଅକ୍ଷତ ବଣ୍ଟାଯିବ। କେମିତି ରାମମୟ ହେବା ଦରକାର ସାରା କୋରାପୁଟ ଜିଲ୍ଲା।